ଲାଇନ୍ ହେଇକି ଆସ ପିଲାମାନେ,
ଆସ ଆସ।
ଚାଲ।
ବର୍ତ୍ତମାନ ଆମେ ଚାଲିଲୁ ଖଣ୍ଡଗିରି ପାହାଡ଼ ଉପରକୁ ପିଲାଙ୍କ ସହିତ। ଯେହେତୁ ପାହାଡ଼ିଆ ଜାଗା ବାଟଟା ଅଛି, ତେଣୁ ପିଲାଙ୍କୁ ଟିକେ ଭଲ ଭାବେ। ରାସ୍ତା କଡ଼ରେ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ିକ ସବୁ ବିକ୍ରି ହେଉଛି। ଯଦି କେବେ ବି ଖଣ୍ଡଗିରି ଆସିବେ, ତାହେଲେ ଏଇଠୁ ସବୁ କିଣିକି ଆପଣ ନେଇପାରିବେ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ ସବୁ।
ଲାଇନ୍ ହେଇ ଚାଲ।
এখন ଟିକେ ରେଟ୍ ଟିକେ ଅଧିକା ପଡ଼ିବ, ନହେଲେ ବହୁତ ବଢ଼ିଆ ଜିନିଷ ଗୁଡ଼ାକ ଆପଣ ବି ନେଇପାରିବେ ଆସିକି ଏଠି।
ଏଇ ଚାଲ, ଅନଉଛ କୁଆଡ଼େ? ଚାଲ ପିଲାମାନେ, ଆସ। ଏ
ବର୍ତ୍ତମାନ ଆମେ ଖଣ୍ଡଗିରି ପାହାଡ଼ ଉପରକୁ ଚାଲିଲୁ ସବୁ ପିଲାମାନଙ୍କ ସହକାରେ।
ଆସିଲେ ସବୁ ପିଲା ଆମର।
ପିଲାମାନେ ଆଗକୁ ଚାଲିଛନ୍ତି, ଦେଖିପାରୁଥିବେ।
ଏଇ ଚାଲ, ଲାଇନ୍ ଚାଲ, କାହିଁ ବାହାରକୁ ଆସୁଛ? ଅଲଗା ଲୋକମାନେ ଯିବେ। ଚାଲ ଚାଲ ଅପା।
ଚାଲ ତମେ ଚାଲ ଚାଲ ତରଲେ।
ହଁ, ଏଇ ସେ ରହିଲା କିଏ ପଛରେ?
ପଛରେ ଆଉ କିଏ ରହିଲା? ପିଲା କିଏ ରହିଲା? ଏଇ ପୁଅ ଲାଗ ତା ସହିତ, ତା ସହିତ।
ଚାଲ।
ଏଇ ଚାଲ ଚାଲ ଚାଲ। ଆଉ ଅଛନ୍ତି ପିଲା ନା?
ଏଇ ସିଡ଼ି ଦେଖି ଦେଖି ଚାଲ।
ତଳକୁ ନା, ତଳକୁ ନେଇ ଚାଲ।
ହଁ,
ଧାଡ଼ିରୁ କାଇଁ ବାହାରୁଛ? ଧାଡ଼ିରୁ ଜମା ବାହାରନି।
ବର୍ତ୍ତମାନ ପିଲା ସିଡ଼ିରେ ଉଠିକି ଚାଲିଛନ୍ତି ଉପରକୁ, ଦେଖିପାରୁଥିବେ। ଟିକେ ହାଇଟ୍ ଅଛି, ତେଣୁ ଉଠିବା ତ ଟିକେ ଟାଇମ୍ଟା ଲାଗିବ। ସିଡ଼ିଟା ବହୁତ ଉଞ୍ଚା ଉଞ୍ଚା ଅଛି। ଛୋଟ ପିଲାମାନେ ତ ସେଥିପାଇଁ କି
ଏଇ କେଇ ପଛକୁ କ'ଣ? ଚାଲ ଆଗକୁ ଚାଲ।
କିରେ ଗୋଡ଼ ଖସିବ ପରା।
ଟିକେ ଲେଟ୍ ହେଉଛି ଯିବା ପାଇଁ। ସେଥିପାଇଁ ଆମେ ଭାବିଛୁ ଯେ ବେଶୀ ଉଞ୍ଚାକୁ ଯିବୁନି, କାହିଁକିନା ଛୋଟ ପିଲାଙ୍କୁ ନେଇ ଯିବାଟା ଟିକେ କଷ୍ଟ, ଆଉ ଯେହେତୁ ତାଙ୍କ ସୁରକ୍ଷାଟା ନିହାତି ଦରକାର।
ଦେଖି ଉଠି, ଛୋଟ ପିଲା ଗୁଡ଼ା।
ଏଠି ଦେଖନ୍ତୁ ତ ବଢ଼ିଆ ପ୍ଲେସ୍ଟା ଏଠି ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଦେଖାଯାଉଛି। ମାନେ ଫଟୋ ସେଲ୍ଫି ନେବା ପାଇଁ ଏଠି ଦେଖନ୍ତୁ, ଏଠି ବି ଦେଖିପାରୁଥିବେ, ବଢ଼ିଆ
ଫଣ୍ଡା ବନ୍ଦ କରିଦିଅନ୍ତୁ, ଆମେ ଭାରି ଖୁସି ହୁଅନ୍ତି।
ହଁ,
ମାନେ ସେଲ୍ଫି ନେବା ପାଇଁ, ପିକ୍ ପାଇଁ ବଢ଼ିଆ
ଫଣ୍ଡା ବନ୍ଦ କରିଦିଅନ୍ତୁ, ଆମେ ଭାରି ଖୁସି।
କାହିଁକି?
ଜାଗାଟା ହେଇଛି।
କାହିଁ କହିଲୁ?
ସେଥିପାଇଁ ପିଲା ବି ନେଉଛନ୍ତି ସେଲ୍ଫି, ଦେଖିପାରୁଥିବେ।
ଆଉ କ'ଣ କରିବା ଆଉ, ଜାଗାଟାକୁ ଆସିଛ ତ କ୍ୟାପଚର ଟିକେ କରିବା ନା।
ତେଣୁ ଏଠି ବି ଆମେ ଗୋଟେ ସେଲ୍ଫି ନେଇଯିବା। ଯଦି ବି କେବେ ଆସିବେ ଖଣ୍ଡଗିରି ବୁଲିବାକୁ, ଏ ପ୍ଲେସ୍ଟା ବହୁତ ବଢ଼ିଆ ହେଇଛି ସେଲ୍ଫି ଉଠାଇବା ପାଇଁ, କାରଣ ବହୁତ ସୁନ୍ଦର ପଛରେ ବ୍ୟାକ୍ରେ ସୁନ୍ଦର ସିନେରୀଟା ଅଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି।
ହଁ ଥିବ।
ତେଣୁ ଆପଣ
ହଁ,
ସେଠି ସେ ଘର କରିକି ରହିଲାଣି, ଦେଖୁନୁ। ଆର ପଟ ଉଠେଇଲୁ। ମୋ ମୋବାଇଲ ସେଇଠୁ। ଏ ମୋ ମୋବାଇଲ କର। আমি আমি হাঁটতে উঠতে পারবো না, খুব কষ্ট। আমি ওই জল খেতে পারবো না, দৌড়ে দৌড়ে এলাম।
ଆକ୍ଚୁଆଲି ଭଲ ପ୍ଲେସ୍ଟା ବୋଲି ଆମ ସେ ଅପାଙ୍କର ଝିଅ ଏଠି କହୁଛି ଗୋଟେ ଫଟୋଟା ଉଠାଇବା ପାଇଁ, ସେଥିପାଇଁ ମୁଁ ଏଠି ଗୋଟେ ସେଲ୍ଫି ଉଠାଉଛି, ଫଟୋଟା ଉଠାଇ ଦେଉଛି।
হ্যাঁ, মোরা তার সাথে গাড়ি।
ମୁଁ ବି ଏଠି କେତେଟା ଫଟୋ ଉଠେଇଛି। ଆଉ
ପାଖକୁ ଯିବି ହେଲା। ହଁ, ଆସିଛି।
ଉପରକୁ ପଳେଇ ଆସିଲାଣୁ, ବେଶୀ ଉପରକୁ ଆସିନୁ, କାହିଁକିନା ଛୋଟ ପିଲାମାନଙ୍କର ତ ଉପରକୁ ଯାଇହେବନି, ଆପଣ ଜାଣିଥିବେ।
ଅସ୍ମିତା ବାସ ଯିବା।
ସେଥିପାଇଁ କି ଏଇଠି ରହିଛୁ, ଆଉ ଉପରକୁ ଯାଇପାରିବୁନି। ଏଇଠୁ ଆପଣ ଭିଉଟା ଟିକେ
ସେ ଗଲେଣି, ଗଲେଣି, ସବୁ ଗଲେଣି। ଅପା, ଅପା ଆସ।
বেরিয়ে আসো, বেরিয়ে আসো।
ବହୁତ ବୁଲ ଦେଖିବା, ତଳକୁ ଯିବା ଏବେ।
মন্দির বন্ধ, মন্দির বন্ধ, মন্দির বন্ধ। চলো চলো চলো।
ଆରେ କାঁଧେ করে উঠেছে।
ତମେ ପୁରା ଧୀରେ ଧୀରେ ଯାଅ।
ତୁମ ପଛରେ ଛୁଟି।
ହଁ।
ଓ, ମୁଁ ତ ଜାଣିଥିଲି, ମୁଁ ଜମାରୁ ଜୋର ଜୋର ଆସିନଥାନ୍ତି, ମୁଁ ପୁରା ଶୋଇ ଶୋଇକି ରହିଥାନ୍ତି ବସି ବସିକିରି। ନା ନା, ରାତିରେ ଯୋଉ ଜଙ୍ଗଲ ହେଇଛି।
କାହିଁ ଏଠିକି ଆସିଥିଲେ ଯେ? କଣ ବୁଲେ ପିଲାମାନେ ସିଡ଼ି ଚଢ଼ି ଚଢ଼ିକି ଯାଉ, କିଛି ନାହିଁ।
ପ୍ରପର ଗାଇଡ ଜଣେ ଟିଚରକୁ 10ଟା କି 15ଟା ପିଲାଙ୍କ ଦାୟିତ୍ୱ ସମସ୍ତଙ୍କୁ ଦେଇ ଦେଇଥିଲେ।
ଅପା, ସମସ୍ତଙ୍କ ଫଟୋ ଟିକେ ମୁଁ ଗୋଟେ ଉଠେଇ ପାରିଲିନି।
କଣ କରିବ ଏଇଟା ସମୟ
ସସ୍ମିତା ଆପଣଙ୍କର ଉଠେଇଛି, କୁଇନିର ଉଠେଇନି।
ସେ ନୁହଁ, ତା ଲେସ୍ ମାଡ଼ି ମାଡ଼ି ଚାଲୁଛି ସେ।
ଝୁଣ୍ଟି ସେ ଧରିଛି ଟି।
ବହୁତ ବୁଲା ହେଇଗଲା, ଏବେ ଚାଲିଲୁ। ଖଣ୍ଡଗିରି ବୁଲା ଶେଷ, ଚାଲିଲୁ ଏବେ। ବର୍ତ୍ତମାନ ଖାଇବା ଟାଇମ୍, ସେଥିପାଇଁ ପିଲାମାନଙ୍କୁ ବୁଲେଇ ସରିଗଲା, ବୁଲେଇ ଦେଲୁ।